ଧୀରେ ଧୀରେ ଖୋଲିବାରେ ଲାଗିଛି ବିଧାୟକ ବିଜୟ ଶଙ୍କର ଓ ସୋମାଲିକା ପଛର କାହାଣୀ। ବିଧାୟକ ବିଜୟ ଶଙ୍କର ଦାସ ସେପ୍ଟେମ୍ବର 21 ତାରିଖରେ କଟକ ସବ୍ ରେଜିଷ୍ଟ୍ରାର ଅଫିସରେ ବିବାହ ପାଇଁ ଆବେଦନ କରିଥିବା ବେଳେ ଏନେଇ ସୋମାଲିକା ନିଜେ ସବ୍ ରେଜିଷ୍ଟ୍ରାର ଅଫିସରେ ଆସି ଏହି ବିବାହ ଆବେଦନ ଉପରେ ଏକ ଅଭିଯୋଗ ମଧ୍ୟ କରିସାରିଛନ୍ତି। ହେଲେ କିଛିଦିନ ତଳେ ସୋସିଆଲ ମିଡିଆ ଘୁରି ବୁଲିଛି ଆଉ ଗୋଟିଏ ଏଫଆଇଆର୍ କପି ଓ ଜଜମେଣ୍ଟ କପି, ଯେଉଁଥିରେ ସୋମାଲିକା 2013ରେ ବିଜୟଙ୍କ ଉପରେ ସାଇବର ଓ ପ୍ରତାରଣାର ଏକ ଅଭିଯୋଗ କରିଥିଲେ। କାଳେ ବିଜୟ ସୋମାଲିକାଙ୍କ କିଛି ପ୍ରାଇଭେଟ ଫଟୋ ଓ ଭିଡିଓ ଭାଇରାଲ କରୁଥିବା ବିଜୟଙ୍କ ନାମରେ ଅଭିଯୋଗ କରିଥିଲେ ସୋମାଲିକା। ଅଭିଯୋଗ ଅନୁସାରେ ଗିରଫ ମଧ୍ୟ ହୋଇଥିଲେ ବିଜୟ। କିନ୍ତୁ ଦୀର୍ଘ 10 ବର୍ଷ ପରେ କିଛି ପ୍ରମାଣ ନ ପାଇବାରୁ କୋର୍ଟ ବିଜୟଙ୍କୁ ନିର୍ଦ୍ଦୋଷରେ ଖଲାସ କରିଥିଲେ। କିଛି ସୂତ୍ରରୁ ଖବର ମିଳେ କି ବିଜୟଙ୍କ ପାଖରୁ ସୋମାଲିକା ମୋଟା ଅଙ୍କର ଅର୍ଥ ନେଇ ସୋମାଲିକା କେସ୍କୁ ରଫାଦଫା କରିଥିଲେ। ଏଥର କିନ୍ତୁ ସମାନ ଅଭିଯୋଗ କରିଛନ୍ତି ସୋମାଲିକା ତିର୍ତ୍ତୋଲର ବିଧାୟକ ବିଜୟ ଶଙ୍କରଙ୍କ ନାମରେ। ଟିକେ ଦେଖନ୍ତୁ ଏହି ଭିଡିଓକୁ, କିପରି ଭାବରେ ସୋମାଲିକା ଅଟ୍ଟହାସ୍ୟ କରୁଛନ୍ତି ଗଣମାଧ୍ୟମ ଆଗରେ। ଏଠାରେ ପ୍ରଶ୍ନ ଉଠିଛି, ସୋମାଲିକା ନିଜର ପବ୍ଲିକ ଷ୍ଟାଣ୍ଡ ପାଇଁ କରୁଛନ୍ତି କି ନା ବିଧାୟକ ବିଜୟ ଶଙ୍କରଙ୍କୁ ବଦନାମ କରିବାକୁ ଚାଲିଛି କିଛି ଭିତିରିଆ ଷଡ଼ଯନ୍ତ୍ର? ସୋମାଲିକା ପଛରେ ରହିନାହିଁ ତ କୌଣସି ରାଜନୈତିକ ବ୍ୟକ୍ତିଙ୍କ ହାତ? ପଛ ଅଭିଯୋଗ କଥା ଗଣମାଧ୍ୟମ ବ୍ୟକ୍ତି ପଚାରିବାରୁ କାହିଁକି ମୁହଁ ଆଡ଼େଇ ଚାଲିଗଲେ ସୋମାଲିକା? କ'ଣ ସୋମାଲିକାଙ୍କର କିଛି ରହିଯିବ କି ଭିତରିଆ ଗୁମର? ଆଗକୁ ଦେଖିବାକୁ ବାକି ରହିଲା। ଆଉ ଗୋଟେ କଥା ଜମା ବି ଭୁଲିବେନି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବାର୍ରେ କ୍ଲିକ୍ କରନ୍ତୁ। ରହିଲୁ, ନମସ୍କାର।